ଛୁଆଟା ଜନ୍ମ ହେବାର 7 ଦିନ ହେଲାଣି, ହେଲେ ଯେତେ ଚେଷ୍ଟା କଲେ ବି, ଯେତେ ଟ୍ରାଏ କଲେ ବି କୃଷ୍ଣଟା ପିଲାଟାକୁ ରିସିଭ୍ କରୁନି।
ମାନେ ଏ ଛୁଆଟା ବଞ୍ଚିବ କେମିତି?
ମତେ ଲାଗୁଛି ତାର କିଏ ଜଣେ କେୟାର ନେବାକୁ ପଡ଼ିବ।
ହେଲେ ଏ ଛୁଆର କେୟାର କିଏ ନେବ? ଏ ଛୁଆଟା ବଞ୍ଚିବା ପାଇଁ ମା କ୍ଷୀର ନିଶ୍ଚୟ ଦରକାର।
ଜଗା ଭାଇ, ମେଡିକାଲ ସାଇନ୍ସ ବହୁତ ଡେଭଲପ କଲାଣି, ବିନା ମା କ୍ଷୀରରେ ବି ପିଲା ବଞ୍ଚି ପାରିବେ। ତେଣୁ ତମକୁ ଆଜି ନେବାକୁ ପଡ଼ିବ, ଏହାର କେୟାର ତମକୁ ନେବାକୁ ପଡ଼ିବ।
ମାନେ ମୁଁ?
ହଁ, ଏ ପିଲାର ସିନା ବାପା କେହି ନୁହଁ ଆମେ ଜାଣିନେ, ହେଲେ ୟାର ମା ପରା ତମ ନିଜ ଭଉଣୀ, ତେଣୁ ସେଇ ହିସାବରେ ଇଏ ତମ ଭଣଜା। ତେଣୁ ତମକୁ ଆଜିଠୁ ୟାର ଦାୟିତ୍ୱ ନେବାକୁ ପଡ଼ିବ।
ମୁଁ ତ ବୁଝିନି।
କିଛି କୁହନି, ଏ ଛୁଆର ବାପା ମା ଆଜିଠୁ ତମେ। ଆସ, ନିଅ ଜଗା ଭାଇ, ନିଅ।
ଓ ହଉ ଶୁଣ, ବସିଥାଅ ଦେଖିକିରି।
ଜଗା ଭାଇ,
ତଳେ ସବୁ ଚାର୍ଜ ଫାର୍ଜ ବସିଛି, ଦୟାକରି ଆଉ ଚକଡ଼ି ଦବନି।
ଯୋଉ ଡକ୍ଟର କୃଷ୍ଣାକୁ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ କହିବା ଅନୁସାରେ କୃଷ୍ଣା ଶୀଘ୍ର ରିକଭର କରୁଛି, ଆଉ ମୋର ବିଶ୍ୱାସ ଏ ପିଲା ପାଇଁ ଦିନେ କୃଷ୍ଣା ଭଲ ହେଇଯିବ। ଆସୁଛି।
ମୋ ଭଉଣୀ ଯଦି କୁଆରୀ ବୟସରେ ପାଗଳି କରିଦେବାର ଥିଲା, ତାହେଲେ ତାକୁ ମା କହୁଥିଲ କାହିଁକି? ଏ ଧନ, କାନ୍ଦନା ଧନ, ତୁ କାନ୍ଦନା, ତୁ କାନ୍ଦନା ଧନ, ତୁ କାନ୍ଦନା। ତୁ ଯେତେ କାନ୍ଦିଲେ ବି ତୋ ମା ତୋ ପାଖକୁ ଆସିବନି।
ଭାଇ, ଦେଖିଲୁ ଦେଖିଲୁ, ମୋ ବର କାନ୍ଦୁଛି। ମୁଁ ତାକୁ ଯେତେ କହୁଛି ଜମା ଚୁପ୍ ହଉନି, ଖାଲି କାନ୍ଦୁଛି।
ଆରେ ଏ କୃଷ୍ଣା, ସିଏ କାନ୍ଦୁନି, ଏଇ କୁନି ପିଲାଟା କାନ୍ଦୁଛି।
ସେ କାହିଁ ତୋ ପାଖରେ ରହିବ? ଇଏ ତୋ ପାଖରେ ଜମା ରହିବନି ନା ଦେ।
ଆରେ ଏ କୃଷ୍ଣା, ଏ ଛୁଆଟା ମୁଁ ତୋ ପାଇଁ ଆଣିଛି।
ନା, ସେ କାହିଁ ମୋ ପାଖରେ ରହିବ ନା? ସେ ମୋ ପାଖରେ ଜମା ରହିବନି ନା।
ଆରେ କୃଷ୍ଣା, ସେ ଛୁଆଟା ତୋ ପାଇଁ ଆଣିଛି, ଦେଖ ସେ କେମିତି ମିଟି ମିଟି କରି ଚାହୁଁଛି। ଦେଖୁନୁ, ଦେଖ ଦେଖ, ତତେ କେମିତି ମିଟି ମିଟି କରି ଚାହୁଁଛି।
ଭାଇ, ଏ ଛୁଆ କାହାକୁ ଚାହୁଁଛି?
ତା ମାକୁ।
ଭାଇ, ତା ମା ନା ଜମା ଭଲ ନୁହଁ, ଜମା ଭଲ ନୁହଁ ତା ମା। ଜାଣିଛୁ ଭାଇ, ବର୍ଷା ହଉଥିଲା, ଗୋଟେ ଗଛରେ ନା ମେଞ୍ଚେ ଚଢେଇ ବସିଥିଲେ। ଆଉ ଯେତେବେଳେ ବର୍ଷା ହେଲା ସବୁ ଚଢେଇ ଉଡ଼ିକି ପଳେଇଲେ, ହେଲେ ଗୋଟେ ଚଢେଇ ନା ଥିଲା, ଆଉ ଗୋଟେ ବଡ ଚଢେଇ ଆସିଲା, ତାକୁ ଧରିକି ନେଇକି ପଳେଇଲା। ଏ ଭାଇ, ସେ କିଏ ନେଲା?
ସେ ଚଢେଇଟା କିଏ ଜାଣିଛୁ?
କିଏ?
ସେ ଚଢେଇଟା ହଉଛି ତା ମା। ପିଲାଟା ବର୍ଷାରେ ଭିଜୁଥିଲା ତ ତା ମା ଆସି ଥଣ୍ଡରେ ତାକୁ ନେଇଗଲା।
ତା ମାଟା କେତେ ଭଲ, ହେଲେ କଣ୍ଢେଇର ମାଟା ଜମା ଭଲ ନୁହଁ। ହେଲା, ସେ କେତେ କାନ୍ଦୁଛି, ଜମା ଶୁଣୁନି, ସେ ଭଲ ନୁହଁ।
ନେ କୃଷ୍ଣା, ତୋ ଛୁଆକୁ ନେ, ନିଦ ମାଉସୀ ଆସିବ, ତାକୁ ଗପ ପକେଇ ଶୁଆଇଦବ।
କଣ? ନା, ମୁଁ ତାକୁ ନେବିନି। କାହିଁକି? ତୁ ତ ଧରିଛୁ। କାଇଁ ନିଦ ମାଉସୀ ଆସୁନି ତୋ ପାଖକୁ?
ଆଲୋ ନେ, ନିଦ ମାଉସୀ ଆସିବ, ଗପ ପକେଇ ଶୁଆଇଦବ।
ନା, ତୁ ବା ଧରିଛୁ, ନିଦ ମାଉସୀ କାଇଁ ଆସୁନି?
ଆଲୋ ନିଦ ମାଉସୀ ତା ପାଇଁ ଯାଇ ଖେଳଣା ନେଇକି ଆସୁଛି।
ହଁ, ଯା, ଜଲ୍ଦି ଯା, ମେଞ୍ଚେ ଖେଳନା ନେଇକି ଆସିବୁ ହେଲା।
ଛାଡ଼ି କୁଆଡ଼େ ଯିବୁନି,
କୁଆଡ଼େ ଯିବିନି, ଜଲ୍ଦି ଆସିବୁ।
କୁଆଡ଼େ ଯିବୁନି।
ନା, ମେଞ୍ଚେ ଆଣିବୁ। କୁଆଡ଼େ ଯିବିନି, ତୁ ଯା। ଏଇ, ତୁ ମତେ ଛାଡ଼ି କୁଆଡ଼େ ଯିବୁନି, ତତେ ଛାଡ଼ି ମୁଁ କୁଆଡ଼େ ଯିବିନି। ତୁ ମୋ ପାଖରେ ରହିବୁ ନା? ହଁ, କହୁନୁ। କିଛି କହୁନି ପରା, ହଁ ବି କହୁନି। ରହିବୁଟି? ହଁ, ରହିବୁ। ଏଇ, ତତେ ମୁଁ କଣ ଡାକିବି? କଣ ଡାକିବି, କଣ ଡାକିବି, କଣ ଡାକିବି? ହଁ, ମୁଁ ତତେ ଧନ ଡାକିବି। ଏ ଧନ, ମତେ ଛାଡ଼ି କୁଆଡ଼େ ଯିବୁନି ନା? କୁଆଡ଼େ ଯିବୁନି ନା? ତୁ ମୋରି ପାଖରେ ରହିବୁ, କୁଆଡ଼େ ଯିବୁନି, ମୁଁ ତତେ କୁଆଡ଼େ ଛାଡ଼ିବିନି।
ଏଇଟା ହେଲା ସୁବର୍ଣ୍ଣ ସୁଯୋଗ। ଘରେ କେହି ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି। ଏଇ ସୁଯୋଗରେ ଛୁଆଟାକୁ ମାରିଦବା।
ଏଇ, କିଏ ତୁ? ଏଠି କାଇଁ ଆସିଛୁ? ତୁ ଯାଉନୁ, ମୋ ଛୁଆ ପାଇଁକା ମେଞ୍ଚେ ଖେଳନା ଆଣିବୁ। ଯା ଯା।
ଆଣିବି, ଆଣିବି ମେଞ୍ଚେ ଖେଳଣା, ତୋ ଧନ ପୁରା ପୋତି ହେଇଯିବ।
ହଁ, ଯା ଯା ଯା, ମେଞ୍ଚେ ଆଣିବୁ, ଯା। ଯାଉନୁ, ଆଉ ଠିଆ ହେଇଛୁ କାହିଁକି? ମେଞ୍ଚେ ଖେଳନା ଆଣିବୁ ହେଲା।
ଆଣିବି।
ହଁ, ଯା।
ନେ ନବୁ, ନେ ନେ ନେ।
ମୋ ଛୁଆକୁ ଦେ।
ଦେଖ ସ୍ୱାମୀ, ଦେଖ ମୁଁ କେମିତି ବଦଲା ନେଉଛି। ଏ ସମସ୍ତଙ୍କ ରକ୍ତରେ ତୋ ଛାତିକୁ ଭିଜାଇ ଦେବି, ଏ ଭାରତକୁ ମାନଚିତ୍ରରୁ ହଜାଇ ଦେବି। क्योंकि मैं नहीं हिंदुस्तानी, मैं हूं सच्चा पाकिस्तान। ମୋ ଦରକାର ବଦଲା, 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 ବଦଲା।
ନେ କୃଷ୍ଣା, ଦେଖ, ମୁଁ ତୋ ଛୁଆ ପାଇଁ ମେଞ୍ଚେ ଖେଳଣା ନେଇକି ଆସିଛି। କୃଷ୍ଣା, କୃଷ୍ଣା, ଏ ଛୁଆ ପାଟିରୁ ରକ୍ତ ବାହାରୁଛି।
ଏଇ, ଛୁନା ଛୁଆକୁ, ଛୁନା କହୁଛି, ଛୁନା, ଛୁନା। ତୁ ମୋ ଛୁଆକୁ ମାରିଦେଇଛୁ, ମୋ ଛୁଆକୁ ତୁ ମାରିଦେଇଛୁ, ମାରିଦେଇଛୁ ତୁ।
ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି। ଏ ଶଳା ଚଣ୍ଡାଳ ସବୁ ସାରିଦେଲା, ଏ ଶଳା ଚଣ୍ଡାଳ ସବୁ ସାରିଦେଲା। କିଏ କହୁଛି? ଦୌଡ଼ି ଆସ, ଦୌଡ଼ି ଆସ।
ମୋ ଘର ଭିତରେ କାହିଁକି ଏମିତି ଗହଳି କରୁଛନ୍ତି?
ଆଜ୍ଞା, ମୁଁ ଧୂରନ୍ଧର ଷଣ୍ଢ। ଏଇ ଟୋକା ମୋର ଘର ଯୋଉ ଗାଁରେ, ଏଇ ଟୋକାର ଘର ସେଇ ଗାଁରେ। ରକିଆକୁ ଫୋନ ପାଇ ମୁଁ ଆସିଥିଲି ଦେଖା କରିବାକୁ। ହେଲେ ଦେଖିଲା ବେଳକୁ ଏ ଚଣ୍ଡାଳ ଛୁଆଟା ପାଗଳିର ଛୁଆଟାକୁ ମାରିଦେଇଛି। ଆଜ୍ଞା, ଏ ଶଳା ଗୋଟେ ଦିନ ଖାଇଲେ 8 ଦିନ ଉପାସ ରହେ। ଆପଣଙ୍କର ଧନ ସମ୍ପତ୍ତି ଦେଖି ଏ ଶଳାର ଲୋଭ ବଢିଲା, ଆପଣଙ୍କ ଝିଅକୁ ପଟେଇ ବାହାଇଗଲା। କାଳେ ପାଗଳିର ଛୁଆଟା ତା ପାଇଁ କଣଟା କରିବ, ଏ ଶଳା ତଣ୍ଟି ଚିପି ମାରିଦେଲା। ଆଉ ଏ ଶଳା ଗୋଟେ ମର୍ଡର। ଆପଣ ଏଇଟାକୁ କାଢି ଦିଅନ୍ତୁ ଘରୁ। ଏଇ କଥାଟା ମୁଁ ଯାଇ ଗାଁ ଲୋକଙ୍କୁ ଜଣେଇ ଦଉଛି। ଆସୁଛି ଏବେ।
ବେଳକୁ ମତେ କାହିଁ ଭାରି ଡର ଲାଗୁଛି। ଇଏ କହୁଥିଲା ମୋ ଛୁଆଟାକୁ ମାରିଦେବେ। ଛି, ତମେ ମଣିଷ ନା ଗୋଟେ ଗୋସେଇ? ଶେଷରେ ବାପ ହୋଇ ଛୁଆଟାକୁ ମାରିଦେଲ।
କଣ ହେଇଛି? କଣ ପାଇଁ ପାଟି କରୁଛନ୍ତି?
ଏ ଅମଣିଷଟା ପାଇଁ ପାଟି କରୁଛି। ଏ ରାକ୍ଷସଟା ଏ ପାଗଳିର ଛୁଆଟାକୁ ମାରି ଦେଇଛି।
ଜମା ଏଟାକୁ କ୍ଷମା ଦେନି, ଜମା ଏଟାକୁ କ୍ଷମା କରନା। ଆମେ ମଣିଷ ଚିହ୍ନିବା ଭୁଲ କରିଦେଇଛେ ରେ। ତୁ ପୋଲିସକୁ ଫୋନ କର, ଏଇଟା ଗୋଟେ କ୍ରିମିନାଲ।
ବାବା, ଯେତେ ଶୀଘ୍ର ପାରୁଛନ୍ତି ଆକୁ ଏ ଘରୁ ବାହାର କରିଦିଅନ୍ତୁ, ତା ନହେଲେ ସତକୁ ସତ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ। ଦିନେ ତାଙ୍କ ଉପରକୁ ଛେପ ପକେଇ ଦେଇଥିଲି ବୋଲି ଏ ପାଗଳିଟା ମତେ କେତେ ମାରିଥିଲା, କେତେ ମାରିଥିଲା ମତେ। ମୋ ଭଲ ପାଇବାର ପ୍ରତିଦାନଟା ତମେ ଠିକ ଦେଇଛ। ମୁଁ ଭଗବାନଙ୍କୁ ଡାକୁଛି, ତମ ଭଳି ପୁଅ କୌଣସି ମା କୋଳରେ ଜନ୍ମ ନ ହବା ଉଚିତ, ଜନ୍ମ ନ ହବା ଉଚିତ।
ଏ ଭାଇ, ତୁଇ କାହିଁ କଣ ଚିନ୍ତା କରୁଛୁ? ଆରେ ଆରେ, ଆମ ସାନି ଭାଇ ଏକା ଏକା ବସିଛି। ଆରେ ତୁ ପୋଲିସକି ଫୋନ କର, ଏଇଟାକୁ ଜେଲ ଯିବା ପାଇଁ ବନ୍ଦୋବସ୍ତ କର। ଏଇଟା ଯଦି ଏଇ ଘର ଭିତରେ ରହିବ, ତୁ ଅଣନିଶ୍ୱାସୀ ହେଇକି ମରିଯିବୁ।
ଜଗା ଭାଇ, କଣ ଜଗା ଭାଇ, ଆପଣ ପାଗଳ ହେଇଯିବେ ନା କଣ?
ସାଇ ବାବୁ, ମୋ ଭଉଣୀ ତା ଛୁଆଟା ନେଇ ଖେଳୁଥିଲା, ମୁଁ ତା ପାଇଁ ଖେଳଣା ଫେରିକି ଦେଖୁଛି ତା ପାଟିରୁ ରକ୍ତ ବାହାରୁଛି। ସାଇ ବାବୁ, ମତେ ଥାନାକୁ ନେଇଚାଲ, ମୁଁ ଥାନାରେ କହିବି ମୋ ଭଉଣୀ ତାକୁ।
ଜଗା ଭାଇ, ଜଗା ଭାଇ, ବାଉଁଶରେ ତିଆରି ହୋଇଥିବା ବଂଶୀଟା କାହିଁକି ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହୋଇପାରିଲା ଜାଣିଛ? ଯେତେବେଳେ ବାଉଁଶକୁ କାଟି ତା ପରିବାର ଠାରୁ ଅଲଗା କରିଦିଆଗଲା, ତାକୁ ଖୁବ ଆଘାତ ଲାଗିଲା। ଆଉ ତାଠୁ ବେଶୀ ଆଘାତ ଲାଗିଲା ଯେତେବେଳେ ତାକୁ କାଟି ଖଣ୍ଡ ଖଣ୍ଡ କରିଦିଆଗଲା। ଆଉ ତାଠୁ ଅଧିକ ଆଘାତ ଲାଗିଲା ଯେତେବେଳେ ଲୁହାକୁ ତତେଇ ତାକୁ କଣା କଣା କରିଦିଆଗଲା। ଆଉ ଏତେ ଆଘାତ ପାଇଥିଲା ବୋଲି ସାଧାରଣ ବାଉଁଶରେ ତିଆରି ହୋଇଥିବା ବଂଶୀଟା ଆଜି କୃଷ୍ଣଙ୍କର ଅତି ପ୍ରିୟ ହୋଇପାରିଛି। ଜଗା ଭାଇ, କୃଷ୍ଣ ତ ତମର ସାବତ ଭଉଣୀ, ତାର ସବୁ ଦୋଷକୁ ତମେ ନିଜ ମୁଣ୍ଡରେ ମୁଣ୍ଡେଇ ଲଦେଇ ଯାଉଛ କଣ ପାଇଁ ଜାଣିଛ? କାହିଁକି ନା ତମେ ତାକୁ ତମ ଜୀବନଠୁ ଅଧିକ ଭଲ ପାଅ। ଆଉ ମୋ ମନ କହୁଛି ତମେ କେବେ ତା ଛୁଆଟାକୁ ମାରି ପାରିବନି।
ତା ମାନେ ମୋ ଭଉଣୀ କଣ ନିଜେ ତା ଛୁଆଟାକୁ ମାରିଦେଲା?
ଆରେ ନାଇଁ, ମୁଁ ଜଣେ ନ୍ୟୁରୋସର୍ଜନ ଆଉ ମୋ ସାଇକୋଲୋଜି କହୁଛି କୃଷ୍ଣା ପାଗଳି ହେଲେ ବି ଜଣେ ମା। ମା ପାଗଳି ହେଇଥାଉ, ଅନ୍ଧୁଣୀ ହେଇଥାଉ, ଛୋଟି ହେଇଥାଉ, ମା ସବୁବେଳେ ମା। ଆଉ ଏ ଦୁନିଆରେ କୌଣସି ଏମିତି ମା ନାହାନ୍ତି ଯେ କି ତା ନିଜ ହାତରେ ନିଜ ସନ୍ତାନକୁ ମାରିବା ପାଇଁ ଚେଷ୍ଟା କରିବେ। ତେଣୁ ମୁଁ କହୁଛି କୃଷ୍ଣା କେବେ ତା ଛୁଆକୁ ମାରିନି। ହେଲେ ଜଗା ଭାଇ, ପିଲାଟା ବଞ୍ଚିଥିଲେ ହୁଏତ ଆମେ କୃଷ୍ଣାକୁ ଶୀଘ୍ର ଭଲ କରିଦେଇ ପାରିଥାନ୍ତି। ହେଲେ ପିଲାଟା ଯେତେବେଳେ ଆମ ପାଖରେ ନାହିଁ, ତେଣୁ ଆମକୁ କୃଷ୍ଣକୁ ଭଲ କରିବାକୁ ପଡିବ, ମେଡିକାଲ ନେବାକୁ ପଡିବ। ଆସ, ଧର ଧର ଜଗା ଭାଇ, ଧର, ଆରେ ଧର କହୁଛି।
ବିନା ଦୋଷେ ଦୁନିଆ ଦିଏ ଦୋଷ, ବିନା କାରଣରେ ଲୋକେ ଝଡ଼େ ହସ।
କହେ କୁଲା